अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ଷାର ଏ ମେସେଜରୁ ଯାହା ଜଣାପଡ଼ୁଛି, ଏଇ ପିଲା ହିଁ ମାନିଙ୍କ ଡ୍ରିଙ୍କ୍ସରେ ମଦ ମିଶାଇଥିଲା। ତାମାନେ ବର୍ଷା ବି ଏଥିରେ।
ଲାଷ୍ଟ ଟାଇମ୍ ପାର୍ଟିରେ ଯାହା ବି ହେଲା ସେଥିପାଇଁ ଆମେ ଦୁଃଖିତ। ବହୁତ ଖରାପ ଲାଗିଛି ଆମକୁ। କାହାରିକୁ ବି ପ୍ରପରଲି ଆମେ ଟ୍ରିଟ୍ କରିପାରିନଥିଲୁ। ସେଇଥିପାଇଁ ଅଭି ଆଉ ମୁଁ ଦୁଇ ଜଣ ଡିସାଇଡ଼୍ କରିଛୁ ଯେ ଆମେ ସମସ୍ତେ ମିଶିକି ବହୁତ ଜଲ୍ଦି ଗୋଟେ ପିକନିକ୍ରେ ଯିବା। ତେଣୁ ସେଇ ପିକନିକ୍ର ଡେଟ୍ ଫାଇନାଲ୍ କରିବା ପାଇଁ ସମସ୍ତଙ୍କୁ ଏଠିକି ଡକାଯାଇଛି। ସମସ୍ତେ ଯଦି ରାଜି ହୁଅନ୍ତି ତାହେଲେ ସେଇ ଡେଟ୍ରେ ଆମେ ସମସ୍ତେ ମିଶିକି ପିକନିକ୍ରେ ଯିବା ଆଉ ବହୁତ ମସ୍ତି କରିବା। ଆଚ୍ଛା, ମୁଁ କହୁଥିଲି କି ଆମେ ଯଦି ନେକ୍ସଟ ସଣ୍ଡେ ପାଇଁ ପ୍ଲାନ୍ କରନ୍ତେ ତାହେଲେ କେମିତି ହୁଅନ୍ତା? I think ସେଦିନ ସମସ୍ତେ ଫ୍ରି ଥିବେ, ମିଶିକି ଆମେ ଯାଇ ବି ପାରିବା ନା କ'ଣ କହୁଛନ୍ତି? ମୁଁ ଭାବୁଛି କାହାର କିଛି ପ୍ରୋବ୍ଲେମ୍ ନଥିବ।
ସୁଧା ଭାଇ।
ଆଜ୍ଞା।
ସମସ୍ତ ପାଇଁ କିଛି ସ୍ନାକ୍ସ ଆଉ ଡ୍ରିଙ୍କ୍ସ ନେଇ ଆସ।
ଅଙ୍କଲ, ମୁଁ ସେଦିନ ରହିପାରିବିନି, ମୋର ସେଦିନ ବହୁତ ବଡ଼ କାମ ଅଛି।
କ'ଣ କେମିତି କରିକି ଟିକେ ମ୍ୟାନେଜ୍ କରୁନ, ହେଇପାରିବନି ଆଡ଼ଜଷ୍ଟ?
ନା ଅଙ୍କଲ, ଫ୍ୟାମିଲି ସାଙ୍ଗରେ ବାହାରକୁ ଯିବାର ଅଛି।
ଆଉ କାହାର କିଛି ପ୍ରୋବ୍ଲେମ୍ ଅଛି କି ସେଇ ଡେଟ୍ରେ?
ଅଙ୍କଲ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରେଡ଼ି।
ସଣ୍ଡେ ତ ଏମିତିରେ ବି ହଲିଡେ, ଭାବୁଛି ଅନ୍ୟ କାହାରି ବି କିଛି ଅସୁବିଧା ହବନି।
ତାହେଲେ ବବିଙ୍କୁ ଛାଡ଼ିଦେଲେ ସେ ଡେଟ୍ରେ ଅନ୍ୟ କାହାରି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆମର ସେଇ ଡେଟ୍ଟା ଫାଇନାଲ୍ କରିଦେବା, ମାନେ ନେକ୍ସଟ ସଣ୍ଡେ। ତମମାନେ କେହି କୁଆଡ଼େ ବି ଯିବନି, ତମମାନଙ୍କ ପାଇଁ ଆମ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ପ୍ଲିଜ୍ ଟିକେ ୱେଟ୍ କର। ହଁ।
ସୁଧା ଭାଇ, ମୋ କଥା ମନ ଦେଇକି ଶୁଣ। କୌଣସି ଗ୍ଲାସ୍ କି କୌଣସି ପ୍ଲେଟ୍କୁ ତମେ ଖାଲି ହାତରେ ଟଚ୍ କରିବନି। ସର୍ଭ କରିବା ପୂର୍ବରୁ ଗ୍ଲୋଭ୍ସ ପିନ୍ଧିକି ସର୍ଭ କରିବ।
ଠିକ୍ ଅଛି।
ଆଉ ଗୋଟେ କଥା, ସମସ୍ତେ ଖାଇସାରିଲା ପରେ କୌଣସି ପ୍ଲେଟ୍ କି ଗ୍ଲାସ୍କୁ ତମେ ଧୋଇବନି, ବୁଝିପାରିଲ?
ଅଭି ଭାଇ ସମସ୍ତଙ୍କୁ ସରବତ ଆଉ ସ୍ନାକ୍ସ ଦେଇ ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ନେଉଛି ଟେଷ୍ଟ ପାଇଁ।
ଆମ କାମ ହେଇଗଲା ଆଉ।
ହଁ ଦାଦା, ଏବେ ବାସ୍ ଆମକୁ ସବୁ ଗ୍ଲାସ୍କୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇବାକୁ ହେବ।
ଅଭି ଭାଇ ସମସ୍ତଙ୍କୁ ସରବତ ଆଉ ସ୍ନାକ୍ସ ଦେଇ ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ନେଉଛି ଟେଷ୍ଟ ପାଇଁ।
ବର୍ଷାର ଏ ମେସେଜରୁ ଯାହା ଜଣାପଡ଼ୁଛି, ଏଇ ପିଲା ହିଁ ମାନିଙ୍କ ଡ୍ରିଙ୍କ୍ସରେ ମଦ ମିଶାଇଥିଲା। ତାମାନେ ବର୍ଷା ବି ଏଥିରେ।
ବାବା, କ'ଣ ହେଲା? ଆରେ ଠିକ୍ ଅଛି ତ ବାବା? ଆଖି ଖୋଲ ବାବା, ଆଖି ଖୋଲ, ଆଖି ଖୋଲ ବାବା।
ମୋ ଫୋନ୍, ମୋ ଫୋନ୍ କାଇଁ? ମୋ ଫୋନ୍ କାଇଁ?
ଏଇଠି ମୋ ପାଖରେ।
ତମକୁ ସବୁ ମିଳିବ, ତମେ ଏକ ନିଜ ଦେହର କେୟାର ନିଅ। ଏଠିକି ଆସିଲ, ଆସ, ଏଠିକି ଆସ, ଆରାମସେ ଏଠିକି ଆସ, ବସ, ବସିଲୁ। ଏତେ ୟଙ୍ଗ ଏଜ୍, ତାପରେ ବି ସେନ୍ସଲେସ୍ ହେଇଗଲ। ନା, not good. ତମକୁ ଡକ୍ଟରଙ୍କର ଟ୍ରିଟମେଣ୍ଟ ଦରକାର। ମୁଁ ଗୋଟେ କାମ କରୁଛି, ଡକ୍ଟରଙ୍କୁ କଲ୍ କରୁଛି, ସେ ଆସିବେ, ତମର ଚେକଅପ୍ କରିବେ, ତାପରେ ତମ ଘରକୁ ଯିବ। ଓକେ, ଆମେ ସମସ୍ତେ ଯିବା। ତମେ କିଛି ସମୟ ରେଷ୍ଟ ନିଅ, ଦରକାର ପଡ଼ିଲେ ମୁଁ ତମକୁ ନେଇକି ନିଜେ ଘରେ ଛାଡ଼ିଦେବି। ହେଲା, ବସ।
ନା ନା, କାହିଁ କେଜାଣି ସେତେବେଳେ ମୋ ମୁଣ୍ଡଟା ବୁଲେଇଦେଲା, ବଟ୍ ମୁଁ ଏବେ ଠିକ୍ ଅଛି।
ଆରେ ରେ ରେ, ନା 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 ନା, ଏସବୁ ସିମ୍ପଟମ୍ସକୁ ଜମା ବି ଇଗ୍ନୋର କରିବା ଉଚିତ ନୁହଁ ବେଟା। ହାର୍ଟ ପ୍ରୋବ୍ଲେମ୍ ଥିଲେ ଏମିତି ସବୁ ହୁଏ। ମୋ ମତରେ ଚେକଅପ୍ କରିଦେବାଟା ଉଚିତ। ଓକେ?
ଓ ଓହୋ, ଓକେ।
ଫୋନ୍ ନିଅ। ଆମେ ସମସ୍ତେ ପୁଣି ଥରେ ଗେଟ୍ ଟୁଗେଦରରେ ଦେଖା ହବା, ପ୍ଲିଜ୍। ତମେ କୁଆଡ଼େ ଯାଉଛ? ବସ। ଆରେ ବସ, ତମ ସାଙ୍ଗରେ ମୋର ବହୁତ କଥାବାର୍ତ୍ତା ବାକି ଅଛି, ବସ। ଏ ଥଣ୍ଡା ପାଗରେ ବି ତମ ଦେହରୁ ଝାଳ ବାହାରୁଛି, ତମେ ବହୁତ ୱିକ୍ ହେଇଯାଇଛ। ବର୍ଷା, ତୁ ଫୋନ୍ ଦେ।
କ'ଣ କରୁଛୁ? ତୁ ମୋ ଫୋନ୍ ନେଇପାରିବୁନି, ଦେ।
ମୁଁ ଏବେ ଯାଇପାରିବି?
ତମେ ମଝିରେ କ'ଣ ପାଇଁ କହିଲ? ତମେ ଦେଖିପାରୁନ ଯୋଉଠି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଚାଲିଛି ବୋଲି? ତମ ଫୋନ୍ ଦିଅ। ଯେତିକି କହୁଛି ସେତିକି କର, ଫୋନ୍ ଦିଅ। ଏଇଟା ମୋ ଫ୍ୟାମିଲିର ମ୍ୟାଟର, ଏଣ୍ଡ ମୁଁ ଚାହିଁନି ମୋ ଫ୍ୟାମିଲିର କୌଣସି କ୍ଷତି ହଉ, ଏଣ୍ଡ ମୁଁ ହବା ପାଇଁ ବି ଦେବିନି। ଫୋନ୍ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।